ସମସ୍ତେ ବାହାରୁ ତତେ ମୋର ଟିକେ ଜଗିବା ପାଇଁ ପଡ଼ିବ।
କଣ ଲାଗିছে?
ଆଲୋ, ହସିବିନି, ବହୁତ ଦିନ ଷ୍ଟକ୍ ଭିଡ଼ିଓ ଟିକେ ବାହାରି କଲୁ।
ଷ୍ଟକ୍ ମାନେ କଣ ବା?
ଷ୍ଟକ୍ ମାନେ କଣ ତୁ ଜାଣିନୁ? ଷ୍ଟକ୍ ମାନେ ହଉଛି ବାବୁ ମା ଘରେ କେହି ନାହାନ୍ତି, ଏକୁଟିଆ ତୁ ଆଉ ମୁଁ।
ଗୋଡ଼ା ଗୋଡ଼େଇ ଗିଆ।
ଏ ଅବସରରେ ମୁଁ ତତେ ଟିକେ ଟେଷ୍ଟ କରିବି। ଆଉ ଯଦି କବାଟ ବନ୍ଦ କରିବି, ମୁଁ ଟେଷ୍ଟ କରିବି କେମିତି? ଟେଷ୍ଟ କରିବା ସମୟରେ ଯଦି କିଏ ଆସିଯାଏ, ଆମର ଡିଷ୍ଟର୍ବ ହବନି?
କଣ କହିଲୁ ଜବନିଖିଆ?
ଆଉ କଣ କରିବି? ଏ, ରହ, ରହ।
ଜବନିଖିଆ ଜାଣିଛୁ ନା?
କଣ?
ତୋ ଫୁଲ କଲିଜାକୁ ଟାଣି ଆଣିବୁ।
ଫୁଲ କଲିଜା ଟାଣି ଆଣିବୁ? ଏ, ଇଏ ଟେଷ୍ଟ ମାନେ କଣ ବୁଝିଲା? ଇଏ ଟେଷ୍ଟ ମାନେ କଣ ସେଜିବାକୁ ଚାଲିଗଲା?
ହଁ।
ଆଲୋ ବୋକି, ତୁ ଯୋଉ ମତେ ସବୁବେଳେ ବାର ବାର କାଲା କରି ଡାକୁଛୁ, ସେଇ କଥା ମୁଁ ଟେଷ୍ଟ କରିବି। ତୁ ସେଠି ଛିଡ଼ା ହେଇ ମତେ କିଛି ପଚାର, ମୁଁ ଯଦି ତୋ ପ୍ରଶ୍ନ ଉତ୍ତର ଦେଇଦେଲି, ଜାଣିବୁ ମୁଁ କାଲା ନୁହେଁ।
ହଉ ହେଲା, ମୁଁ ପଚାରିବି।
ସେମିତି ନୁହଁ।
ଆଉ କେମିତି?
କଣ୍ଡିସନ କରେ।
କଣ୍ଡିସନ?
କଣ୍ଡିସନ ହେଲେ କଣ୍ଡିସନ। ଧରାଯାଉ ତୋ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଲି ନାହିଁ, ତୁ ଯାହା କହିବୁ ମୁଁ ସେୟା କରିବି। ଆଉ ଯଦି ତୋ ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି, ମୁଁ ତତେ କାଲା ବୋଲି ଘୁଷୁରି ବୋଲି ଡାକିବି।
ଏଇ, ତୁ ଏତେ ମନେ ମନେ ଗୁଡ଼ ଖାଆନା କାଲା।
ଇଏ କଣ ଗୁଡ଼ ଆଣିବା କଥା କହୁଛି? ନାଇଁ ଲୋ, ଗୁଡ଼ କିଛି ଚିନି ଦରକାର ନାହିଁ, କାରଣ ଡାକ୍ତର ମନା କରିଛନ୍ତି ଗୁଡ଼ ଚିନି ଖାଇଲେ ଡାଇବେଟିସ୍ ହବ। ତତେ କଣ ପଚା ପଚା।
ହଉ, ପଚାରିଲି। ହେଇ, ତୋ ବାପା ନାଁ କଣ?
ପଚାରିବେ।
ହେ କାଲା, କେତେବେଳେ ପଚାରି ସାରିଲିଣି।
ଇଏ ମତେ ପଚାରି।
ତୋ ବାପା ନାଁ କଣ?
ମୋ ବାପା ନା ସେପେଟା ସ୍ୱାଇଁ।
ବାବୁ ହେଲା ବୁଲେଇ।
ମୁଁ ତତେ ଡାକିଛି ଘୁଷୁରି ବୋଲି ଡାକିଛି।
ତୁ ମତେ ଘୁଷୁରି ଡାକିଲୁ?
ଆଉ କଣ ଡାକିବି?